ଏବେ ଯିବା ରାଶି ବଳୟର ଷଷ୍ଠ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର 3 ଚରଣ, ହସ୍ତା ନକ୍ଷତ୍ରର 4 ଚରଣ, ଚିତ୍ରା ନକ୍ଷତ୍ରର 2 ଚରଣକୁ ନେଇ ଗଠିତ ହୁଏ କନ୍ୟା ରାଶିର ବଳୟ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଅନେକ ପ୍ରକାର ଶୁଭ ଫଳ ପ୍ରାପ୍ତି କରିବେ। ସାମୟିକ ଭାବରେ ଅଳ୍ପ ଭାବରେ ଶାରୀରିକ ପୀଡ଼ାର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ସତ୍ପ୍ରେରଣା, ସଫଳତାର ଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆୟ ଖୁବ୍ ଭଲ ରହିବ। ପାରିବାରିକ ଜୀବନରେ ହସ ଖୁସିରେ ହର୍ଷୋଲ୍ଲାସରେ ଆପଣଙ୍କର ସମୟ ଅତିବାହିତ ହେବ। ଚାକିରିରେ କୌଶଳର ବିକାଶ ଆପଣଙ୍କ ପାଖରେ ଦେଖିବାକୁ ମିଳିବ। ବ୍ୟବସାୟୀରେ ବ୍ୟବସାୟୀ ଭାଇମାନେ ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ ହେବେ। ଯେଉଁମାନେ ବିଦ୍ୟୁତ ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ପାଇଁ ଶୁଭ ସୂଚନା ମଧ୍ୟ ରହିଛି। ଯେଉଁମାନେ କୃଷି କାର୍ଯ୍ୟରେ ନିପୁଣ ଅଛନ୍ତି, ଗୋପାଳନ କ୍ଷେତ୍ରରେ ନିପୁଣ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ସୂଚନା ରହିଅଛି। ତେଣୁ ଏହି ମାସରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ 7 ଥର ଜପ କରି ଘର ଠାକୁରଙ୍କ ପାଖରେ ଗୋଟିଏ ଘିଅର ଦୀପ ଲଗାଇ ନିଜ ମଥାକୁ ସ୍ପର୍ଶ କରାଇ ରଖନ୍ତୁ ଏବଂ ନିଜ କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ଦେଖିବେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ଏ ମାସଟି ଭଲରେ କଟିବ।